ଓ ଭଗତେ, ଓ ଭଗତେ, ଅକାଳେ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ। ଓ ଭଗତେ, ରାଧା ମୋହନ ସେ ପରମାନନ୍ଦ। ଓ ଭଗତେ, ତାକୁ ଛାଡ଼ିଲେ କର୍ମ ମନ୍ଦରେ। ଓ ଭଗତେ।
ଗାଡ଼ି ଚାଳକ ବିନା ଯେଭଳି ଗାଡ଼ି ଗଡ଼େ ନାହିଁ, ସେଇଭଳି ରଥ ଉପରେ ଥିବା ଡାହୁକମାନଙ୍କ ଡାକ ନ ହେବା ଦ୍ୱାରା ରଥ ମଧ୍ୟ ଗଡ଼େ ନାହିଁ। ସେ ଡାହୁକମାନଙ୍କର ଡାକରେ ମହାପ୍ରଭୁଙ୍କ ବଡ଼ଦାଣ୍ଡ ରଥ ଗଡ଼ିଥାଏ। ସେ ଡାହୁକ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆଜ୍ଞା, ପ୍ରଥମେ ଆପଣ ଡାହୁକ ଡାକ ପ୍ରଥମେ ଜାଣିବାକୁ ଚାହିଁବେ, କିଭଳି ଡାକନ୍ତି?
ଶୁଣନ୍ତୁ, ଡାହୁକ ଡାକ ହେଉଛି ଗୋଟେ ଆଗର ଯେଉଁ ଅଶ୍ଳୀଳତା ଥିଲା ସେ ଆଉ ନାହିଁ। ତେଣୁ ଆମକୁ ଭକ୍ତମାନଙ୍କର ଚିତ୍ତାକର୍ଷକ ଗୀତ, ମନମତାଣି ଗୀତ ଗାଇ ଏଇ ରଥଙ୍କୁ ଆମେ ଏଇ ବେତର ନିର୍ଦ୍ଦେଶ ମୁତାବକ ବେତ ଯେଉଁ ଆଡ଼କୁ ଯିବ, ସେ ବାମକୁ ହଉ ଡାହାଣକୁ, ଆମେ ସଦାବେଳେ ପ୍ରଭୁଙ୍କୁ ସ୍ମରଣ କରି ଏଇ ଗୀତ ଆମେ ବୋଲିଥାଉ।
ଗୋଟେ ଗୀତ ଆମ ଭକ୍ତମାନେ ଶୁଣିବାକୁ ଚାହିଁବେ, ଯେହେତୁ ଡାହୁକ ଯେତେବେଳେ ଆପଣ ରଥ ଉପରେ ଚଢ଼ିଯାଆନ୍ତି, ଯେତେବେଳେ ଆପଣ ଡାକ ଦିଅନ୍ତି, ସେ ଡାକରେ ମହାପ୍ରଭୁ ରଥ ଗଡ଼େ, ସେ ଡାକଟା?
ସେ ଚିତ୍ତାକର୍ଷକ ଗୀତ ହେଉଛି, ଓ ଭଗତେ, ଓ ଭଗତେ, ଅକାଳେ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ। ଓ ଭଗତେ, ରାଧା ମୋହନ ସେ ପରମାନନ୍ଦ। ଓ ଭଗତେ, ତାକୁ ଛାଡ଼ିଲେ କର୍ମ ମନ୍ଦରେ। ଓ ଭଗତେ, ଏଇଭଳି ଆଜ୍ଞା ମନମତାଣି ଗୀତ ନେଇ ଆମେ।
ଇଏ ବାଡ଼ି, ଆପଣ ଯେଉଁ ବାଡ଼ି ହଲେଇଥାନ୍ତି, ୟାର କାରଣ କ'ଣ?
ଇଏ ବାଡ଼ି ହେଉଛି ଆଜ୍ଞା, ଯେଉଁ ଦୀର୍ଘକୁ ଏ ଗାଡ଼ି ଇଣ୍ଡିକେଟ୍ କରିବ ଯେ ରଥର ଯେତେବେଳେ ମୋଡ଼ ନେଉଛି, ବାମକୁ ଯିବ କି ଡାହାଣକୁ ଯିବ କି ସିଧା ଯିବ, ଏଇଭଳି ଭାବରେ ଏଇ ରଥର ବେତକୁ, ଏଇ ଯେଉଁ ରାହୁକମାନଙ୍କର ବେତକୁ ନେଇଥାନ୍ତି।
ନିଶ୍ଚିତ ଭାବେ ସେ ଡାହୁକମାନଙ୍କର ଯେଉଁ ଦେଖୁଥିଲେ, ଯେଉଁ ଦୃଶ୍ୟ ଦେଖୁଥିଲେ, କାରଣ ଡାହୁକଙ୍କ ବେତରେ ଯେଉଁ ହଲେଇଥାନ୍ତି ଏବଂ ଡାହୁକ ଯେଉଁ ଡାକ ଡାକିଥାନ୍ତି, ସେ ଡାକରେ ମହାପ୍ରଭୁଙ୍କ ରଥ ଗଡ଼ିଥାଏ। ନିହାତି ଭାବେ ସିଏ ଯେଉଁ ଅପୂର୍ବ ଦୃଶ୍ୟ, କାରଣ ସେମାନେ ମଧ୍ୟ ମହାପ୍ରଭୁଙ୍କ ସମର୍ପଣ ଭାବ ନେଇ ମହାପ୍ରଭୁଙ୍କର ଇଏ ରଥ ଗଡ଼ିବାର ନିହାତି ଭାବେ ଆମେ ଆଲୋଚନା କରିବା। ଆଗକୁ ସେ ଡାହୁକ ଆଜ୍ଞା କ'ଣ କହିବା, ଇଏ ଯେଉଁ ରାହୁ ଯେ କ'ଣ କହିବା, ଇଏ ଯେଉଁ ଆପଣ ଯେଉଁ ଯେହେତୁ ମହାପ୍ରଭୁଙ୍କ ନିକଟରେ ଡାହୁକ ଯେଉଁ ଡାକରେ ମହାପ୍ରଭୁଙ୍କ ରଥ ଗଡ଼େ, କେମିତି ଲାଗେ ସେ ସମୟରେ?
ସେ ସମୟରେ ବହୁତ ନିଜକୁ ଉତ୍ସାହିତ ଲାଗେ। ଆଉ ବର୍ଷକେ ଥରେ ରଥଯାତ୍ରା ହେଉଛି ବୋଲି ସେ ଏଇ ଗୀତ ସବୁ ଶୁଣିକି ଲୋକମାନେ ପ୍ରେମରେ ରଥ ଟାଣନ୍ତି। ତେଣୁ ନିଜକୁ ଗୋଟେ ଉଲ୍ଲସିତ ମନେ କରି ଲୋକ ପ୍ରେମରେ ରଥ ଟାଣନ୍ତି, ଆଉ ଏଇଆ ଲାଗେ, ଆଉ ଭଲ ଲାଗେ।
ଯେ ଏଇ ଯେଉଁ ବେତ ହଲେଇକି ଆପଣ ଯେଉଁ ଡାକ ଡାକିଥାନ୍ତି, ନିହାତି ଭାବେ ସମସ୍ତେ ମଧ୍ୟ ଚାହିଁ ବସିଥାନ୍ତି।
ଆମେ ଆସିଲେ କହିବା।
ନିହାତି ଭାବେ ସେ ଯେଉଁ ନିହାତି ଭାବେ ଦେଖୁଥିଲେ, କାରଣ ଡାହୁକମାନଙ୍କର ଯେଉଁ ଡାକ ନିହାତି ଭାବେ ସମସ୍ତଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରେ, କାରଣ ମହାପ୍ରଭୁଙ୍କର ରଥ ଗଢ଼ିବାରେ ସେ ଡାହୁକ ଡାକ ନିହାତି ଭାବେ ମଧ୍ୟ ଗୁରୁତ୍ୱ ଥାଏ। ଏବଂ ଅନ୍ୟପଟେ ଦେଖିବା, ଯେତେବେଳେ ରଥରେ ମହାପ୍ରଭୁ, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ମଧ୍ୟ ଡାହୁକଙ୍କର ଯେଉଁ ଡାକରେ ମହାପ୍ରଭୁଙ୍କ ତିନି ରଥ, ଯେ ମହାପ୍ରଭୁ ରଥରେ ବିରାଜମାନ କରିଥିବେ, ତିନି ରଥ ମଧ୍ୟ ଗଡ଼ି ଗଡ଼ି ମହାପ୍ରଭୁଙ୍କ ଯେଉଁ ରତ୍ନ ବେଦୀ ଛାଡ଼ି ଜନ୍ମବେଦୀକୁ ମଧ୍ୟ ଯିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବ ଦାସ, ନନ୍ଦିଘୋଷ ଟିଭି।